ମୋ ନାଁ ପ୍ରମିଳା ବେହେରା, ମୁଁ ରଞ୍ଜିତ ବେହେରା ଭଉଣୀ। ରଞ୍ଜିତ ବେହେରା ଆଜିକି 23 ବର୍ଷ ହେଲା ଫାଲକନରେ ଗୋଟା କର୍ମଚାରୀ ଭାବେ ଚାକିରି କରି ଆସୁଥିଲେ। ମୌଳିକ ଭାବେ ସେ ସବୁବେଳେ ପାଇଁ ସେଠି ଚାକିରି କରିକିନି ପିଲା ପୋଷୁଥିଲେ, ସ୍ତ୍ରୀ, ଝିଅ, ପୁଅ ପୋଷା ହେଉଥିଲେ ସେଥିରେ। ହଠାତ୍ ତାଙ୍କ ଦେହ ଖରାପ ହେଲା, 16/6/2023ରେ ମୃତ୍ୟୁବରଣ କଲେ। ମାସେ ଯାକ କଳିଙ୍ଗ କିମ୍ସ ହସ୍ପିଟାଲରେ ଆମେ ରଖିଲୁ, ହାତରୁ ପଇସା ଖର୍ଚ୍ଚ କରି ମାଗି ଯାଚି ଧାର ଉଧାର କରି ଖର୍ଚ୍ଚ କଲୁ। ଆଉ ତାପରେ ହେଲା ପରେ ଆମେ ଯାଇକିନି ଜଣେଇଲୁ, ଫାଲକୋନି ମ୍ୟାନେଜରକୁ ଜଣେଇଲୁ, ସିଏ ନା ଆସିଲେ ନା ଟଙ୍କାଟା ଦେଲେ ନା କେଉଁ କଥା ଆମର ଶୁଣିଲେ। ପୁଅକୁ ରଖିବା ପାଇଁ କହିଲୁ, ଶୁଣିଲେନି। ଆଜି ଆମେ ହଠାତ୍ ଯାଇକିନି ତାଙ୍କୁ କୁହାବୁଲା କରି ସବୁ କରି ଜଣେଇକିନି ଯାଇକିନି ଧାରଣା ଦେଇଥିଲୁ, ତାଙ୍କ ଦୁଇଟା ଯାକ ଗେଟ୍ରେ ଧାରଣା ଦେଇଥିଲୁ। ଧାରଣାରେ ପୋଲିସ ଆସିଲେ, ପ୍ରତିଶ୍ରୁତି ଆମକୁ ଦେଲେ ଯେ 15 ଦିନ ଭିତରେ ସେ ଯାହାହେଲେ କାର୍ଯ୍ୟକାରୀ କ'ଣ କରିବେ, ଯଦି ନ କଲେ ଆମେ ବଡ଼ ଧାରଣାରେ ବସିବୁ, ଯାହାକି ଫଳରେ ଆମେ ଆମର ଯେତିକି ଦାବି ପୂରଣ କରିବୁ। ଆମେ ଯାହାହେଲେ ସେମିତି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ସବୁବେଳେ ପାଇଁ ସେଠି, ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ।
ଖାଲି ଚାକିରି ନା ଆଉ କ'ଣ ଅଛି?
ନାଇଁ, ତାଙ୍କ ସ୍ତ୍ରୀକି ପେନସନ୍ ଦିଆଯାଉ, ତାଙ୍କ ପୁଅକୁ ଚାକିରି ଦିଆଯାଉ, ଝିଅକୁ ମଧ୍ୟ ଚାକିରି ଦିଆଯାଉ, ବି ସ୍ତ୍ରୀକି ମଧ୍ୟ ଚାକିରି ଦିଆଯାଉ। ତାଙ୍କ ପରିବାର ପୋଷିବେ କେମିତି କ'ଣ? ସେ ତ ସେଇ ସେ ଫ୍ୟାକ୍ଟ୍ରିକି ସିଏ ବଢ଼େଇଛନ୍ତି ନା, 23 ବର୍ଷ ହେଲା ସେଠି କର୍ମଚାରୀ ଭାବରେ ମୌଳିକ ଭାବରେ କାମ କରି ଆସୁଥିଲେ। ସେ ପୁଣି ତାଙ୍କ ପରିବାର କେମିତି ପୋଷିବେ? ଆଉ ଯେଉଁଠି ତ ବିଲବାରି କରିଥିଲେ ଅରାଇ ଖଟିକିନି ପଇସା ଖାଇଥାନ୍ତେ ପିଲା ଛୁଆ। ଜଣା ହେଇଛି ଫ୍ୟାକ୍ଟ୍ରିର ମ୍ୟାନେଜରକୁ ଜଣା ହେଇଛି, ସେ କହିଛନ୍ତି 15 ଦିନ ଭିତରେ ଆମ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। 15 ଦିନ ଭିତରେ ଆସି 2 ମାସ ହେଲାଣି, ଆମ କଥା କୌଣସି ଶୁଣୁନାହାନ୍ତି। ଆଉ ଯାହା ବିଚାରକୁ ଯିବ, ଯଦି ନେଇଛନ୍ତି ଥାନା ବାଲା, ବିଚାର ଯଦି ନ କଲେ କି ଆମ 15 ଦିନ ଭିତରେ ଯଦି ଆମ କାର୍ଯ୍ୟକଳାପ ନ କଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ଯାକେ ଷ୍ଟ୍ରାଇକ୍ କରିବୁ, ସେଠି ସବୁ ଅନ୍ୱେଷଣ କରି ଆସିବୁ।